ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର। ବାର କହିଦିଏ, କାହିଁକିନା ମୁଁ ରେଗୁଲାର ବି ବେଳେବେଳେ ଦେଇପାରେନି, ସେଥିପାଇଁ ବାର କହିଦେଉଛି। ଭଗବାନଙ୍କର ଆଶୀର୍ବାଦ ଥାଉ ସମସ୍ତଙ୍କ ଉପରେ, ସମସ୍ତେ ଦିନ ଭଲ କଟନ୍ତୁ। ବର୍ତ୍ତମାନ ଯେ ସିଚୁଏସନ୍ ଜାଣିପାରୁଥିବେ, ମୋବାଇଲ ଦେଖିଲା ବେଳକୁ ହିଁ ଟେନସନ୍ ଲାଗୁଛି। ସବୁବେଳେ ଖାଲି ଯୁଦ୍ଧ ଦେଖିକି ହିଁ ଟେନସନ୍ ହେଇଯାଉଛି। ତ ତଥାପି ମନ ଭିତରେ ଦମ୍ଭ ଧରିକି ସମସ୍ତଙ୍କୁ ରହିବା ପାଇଁ ହେବ, ମୋତେ ନୁହେଁ, ସମସ୍ତେ। କେବଳ କିଛି ଅସ୍ଥିର ହେଲେ ବେଶୀ କଷ୍ଟ, ଏଇଟା ସମସ୍ତେ ଜାଣିଥିବେ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସମସ୍ତେ, ସବୁ କିଛି ଠିକ୍ ହଉ, ସବୁ କିଛି ଭଲ ହଉ ସମସ୍ତଙ୍କ ପାଇଁ, କାହାରି କିଛି ଅସୁବିଧା ନ ହଉ, ସେଇଟା ହିଁ ଭଗବାନ କରନ୍ତୁ। ତ ଦିନଟା ଆରମ୍ଭ କରିଛି ସକାଳେ ସକାଳେ। ଝିଅକୁ ଡାକି ଦେଇଛି, ସେ ଉଠିକି ପଢ଼ୁଛି। ରୂପାଲି ବି ଆମର ଖଟରେ ଶୁଣୁଛି ମୁଁ କ'ଣ କହୁଛି। ଆଜି ଗୋଟେ ସୁନ୍ଦର କଥା କହିବି। ସେଦିନ ଜଗନ୍ନାଥ ଠାକୁର ଆମେ ରେଡ଼ି କରିଥିଲୁ। ଏଇ ଯେ ମାନେ ଏଇଟା ଟିକେ ସାନ କରିଥିଲା, ଆହୁରି ଟିକେ ବଡ଼ ହେଇଥାନ୍ତା। ଛୋଟ ଛୁଆ ଯେହେତୁ ସିଏ ଠିକ୍ରେ କରିପାରିନଥିଲା, ମୁଁ ତାକୁ ମାନେ ବାଗେଇଥିଲି। ତ ଦେଖନ୍ତୁ, ଯେତେ ଥର ବାଗେଇଲା ବେଳକୁ ଏଇ ଜାଗାଟା ଏମିତି କଳା ହେଇଯାଉଛି। ଚନ୍ଦନ ସିଏ ତାର ମାନେ ହଳଦିଆ। ପ୍ରତିଦିନ ଆମେ ଏଇଟାକୁ ରିପିଟ୍ କରିକି ଆମେ ହଳଦିଆ କରୁଛୁ। ମାନେ ହଳଦିଆ କଲେ ଟିକେ କଳା ଉପରେ ଗ୍ଲେଜ୍ ଆସିବ, କିନ୍ତୁ ଦିନ ସାରା ଠିକ୍ ରହୁଛି, ରାତି ହେଲେ ସେ କଲର୍ କେମିତି ହେଇଯାଉଛି ଦେଖ। ତ କାଳିଆ ଚାହୁଁନାହାନ୍ତି ତାଙ୍କର ଏଇ ଯେ ମାନେ ଚିତାଟା ଏଇଟା ହଳଦିଆ ହଉ ବୋଲି, ସେ ଚାହୁଁଛନ୍ତି ଏଇ ଅରେଞ୍ଜ କଲର୍ ହିଁ ହଉ। ତ ଏଇ ବିଷୟଟା ଆକ୍ଚୁଆଲି ଆମକୁ ବହୁତ ଭଲ ଲାଗିଲା। ମୁଁ 2 ଦିନ ହେଲାଣି ଟ୍ରାଏ କରୁଛି, 2 ଦିନ ହେଲାଣି ମୁଁ ଏଠି ମାନେ ୟେଲୋ କଲର୍ କରୁଛି, କିନ୍ତୁ ସେଟା ସେ କଲର୍ ଦେଖନ୍ତୁ କେମିତି ହେଉଛି, ଅରେଞ୍ଜ କଲର୍ ହେଇଛି। କାଳିଆ ଚାହୁଁନାହାନ୍ତି ତ ତାଙ୍କର କଲର୍ଟା ସେ ନିଜେ ଦେଖେଇ ଦେଉଛନ୍ତି ଯେ ମୋତେ ଏଇ କଲର୍ ହିଁ ଦରକାର। ଛୋଟ ଛୁଆ ଆଙ୍କିଛି, ସେ ଯେତିକି ଆଙ୍କିଛି, କେଠି ବି ଭୁଲ ଭଟକା ହେଲେ ଆପଣମାନେ ଧରିବେନି। ଛୋଟ ଛୁଆ, ସେ ଯେତିକିଟା ପାରିଛି କରିଛି। ତ କାଲି ତାଙ୍କର ସେ ଡ୍ରଇଂ କରେ, ଡ୍ରଇଂ ସାର୍ ଆସନ୍ତି, କାଲି ତାଙ୍କ ଡ୍ରଇଂ ସାର୍ କରିଦେଇଛନ୍ତି। ଏଇ ଯେ ଦେଖନ୍ତୁ, ଦେଖାହେଉଛି ନା ଗ୍ଲେଜ୍ ହେଉଛି? ଏଇ ଯେ ଦେଖାହେଲା, ଏଇ ଯେ ଆଙ୍କି ଦେଇଛନ୍ତି। ଆଉ ତାକୁ ଆଙ୍କିବା ପାଇଁ କହିଛନ୍ତି ଯେ ତୋର ଇଚ୍ଛା ଅଛି କାଳିଆ ଠାକୁର ଆଙ୍କିବା ପାଇଁ, ତ ତାକୁ କହିଛନ୍ତି ଆଜି କରିବା ପାଇଁ। ତ ଭଲ ଲାଗିଲା, ମାନେ ଭଗବାନଙ୍କର ଇଚ୍ଛା ସେ ନିଜେ ଦର୍ଶେଇ ଦେଉଛନ୍ତି ଯେ ସେ କ'ଣ ଚାହାନ୍ତି। ତ କେଠି ନା କେଠି ସବୁବେଳେ ଭାବେ ଯେ ମୋର ପ୍ରତି ପାର୍ଶ୍ୱରେ ଠାକୁର ଅଛନ୍ତି, ଏଇଟା ଭାବିକି ମୁଁ ଖୁସି ହେଇଯାଏ। ଆଉ ବର୍ତ୍ତମାନ ତ ଏମିତି ସମୟ, ଆକ୍ଚୁଆଲି ଆମେ ସକାଳେ ପ୍ରତିଦିନ ମୁଁ ସକାଳେ ଉଠିକି ଡରେ, ମାନେ ଫୋନ୍ କରେ ହଜବେଣ୍ଡକୁ ଯେ ତୁମେ ଠିକ୍ ଅଛ ନା, ସେ ଫୋନ୍ କରନ୍ତି। ତ ଏଇ ଗୋଟେ ମାନେ ଭରସାରେ ହିଁ ମାନେ ଦିନ ଆଗିବା କଥା। ଆପଣମାନେ ସୁସ୍ଥ ଥିବେ ନିଶ୍ଚିତ, ଆପଣମାନେ ବହୁତ ଭଲ ଥିବେ। ବହୁତ ଭଉଣୀମାନେ ତାଙ୍କ ପାଖରେ ତାଙ୍କର ହଜବେଣ୍ଡ ଥିବେ, କେତେ ଖୁସିରେ ଥିବେ। ସେଇ ଜିନିଷଟା ମୋତେ କେଠି ନା କେଠି ଡର ଲାଗୁଛି। ଖାଲି ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ପାଇଁ ଭଲ ହଉ। ଚାଲନ୍ତୁ ଆଜି ଦିନ ଆଗେଇବା, ଭଗବାନଙ୍କର ଆଶୀର୍ବାଦ ଅଛି ନିଶ୍ଚିତ। ସେ କ'ଣ ଚାହୁଁଛନ୍ତି କ'ଣ ନାହିଁ ଆମେ ଆକ୍ଚୁଆଲି ବୁଝିପାରୁଛେ। ଏଇଟା ଗୋଟେ ମନର ଆମର ବହୁତ ବଡ଼ ବିଶ୍ୱାସ, ଠାକୁର ଆମ ପାଖରେ ଅଛନ୍ତି। ତ ଦିନ ସାରା ରହିଛି, ଚାଲନ୍ତୁ ସେୟାର କରିବି ପୁଣି ଦିନରେ କ'ଣ କ'ଣ ଘଟୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30 ଆଉ ପ୍ରବଳ ଗରମ ହେଉଛି। ଜାଣିଥିବେ ଯେମାନେ ବାଲେଶ୍ୱରରେ ରହୁଥିବେ, ପ୍ରବଳ ଗରମ। ଗରମରେ ଆଉ କ'ଣ ବା ରୋଷେଇ କରିବି? ଏଇ ଯେ ଭାତ ବସେଇକି ପାଣି ଢାଳିକି ଖାଇବୁ, ଭଲ ଲାଗୁନି। ତିନିଟା ଚାରିଟା ତରକାରୀ ରାନ୍ଧ, ଭାତ ରାନ୍ଧ, ରୁଚୁନି। ଆଉ ମୋର ମାନେ ଟେଷ୍ଟଟା ଆକ୍ଚୁଆଲି ମୋର ବଡ଼ ଝିଅ ସବୁ ମାନେ ସିଏ ଠିକ୍ ଦେଖେଇଦେବ ସିଜିନ୍ ଅନୁଯାୟୀ କେଟା ଖାଇବ। ମାନେ ଶୀତ ଦିନ ପୁରା ଗରମ ଗରମ ରୁଟି ଖାଇବା ପାଇଁ ଭଲ ପାଇବ, ଗରମ ଭାତ ଖାଇବା ପାଇଁ, ସବୁ ଜିନିଷ ତାର ଗରମ ଦରକାର। ବାସ୍, ଗରମ ଦିନ ଆସିଗଲା, ସେ ଭାତର କାଲି ପାଣି ଢାଳିଦେଲି, ମାନେ ପଖାଳ କରିଦେଇଥିଲି, ସେ ପୁରା ପେଟେ ପଖାଳ ଖାଇ ନେଇଥିଲା। ତେଣୁ ସିଏ ଜାଣିପାରେ, ତାକୁ ଭଲ ହିଁ ଲାଗେନି। ଆଉ ସମସ୍ତେ ଲେମ୍ବୁ ଚୁପୁଡ଼ିକି ଭାତ ମାନେ ରାନ୍ଧୁଛି, ଖାଇବା। ଆଉ ସାନ ଝିଅର ଦେହଟା ଏତେ ବି ଭଲ ହେଇନାହିଁ, ତ ସେଥିପାଇଁ ଆଜି କିଛି ଆଇଁଷ ହିଁ କରୁନି। ଆମ ପାଇଁ ଗୋଟେ ସିଝା ତରକାରୀ, ସବୁ ରକମ ପରିବା ଥିଲା, ବାପ ଘରୁ ଆଣିଥିଲି, ସେ ପରିବା ସରିନି। ଯାହା ହଉ ମୋ ମା ଦେଇ ଦେଇଥିଲେ ମୋତେ, ଯେଉଁଟାକି ମୋର ଉପକାର ଆସେ। ଆଳୁ, ପିଆଜ, ପରିବା ସବୁ ଦେଇଥିଲେ। ତ ସେଇ ପରିବା ଆଜି କିଛି ଘାଣ୍ଟ ତରକାରୀ କରିବି। ରୂପାଲି ମୋର କାଟି ଦେଉଛି ସଜନା ନାଡ଼ି ମିଶେଇ ଗୋଟେ ଘାଣ୍ଟ ତରକାରୀ ହେବ, ଆଉ ଗୋଟେ ଯାହାହେଲେ ତରକାରୀ ହେବ, ଦେଖିବା କ'ଣ ହେବ। ତ ସାଧା ସିଧା କରିକି ଖାଇବୁ। ବର୍ତ୍ତମାନ ଭାତଟା ବି ବସେଇ ଦେଇଛି ଆଉ ରୂପାଲି ମୋର ହେଇ କାଟି ଦେଉଛି। ତ ଚାଲନ୍ତୁ। ଆଉ ବଡ଼ ଝିଅ ମାନେ ଉଠୁଛି ପଡ଼ୁଛି, ନିଦଟା ଭାଙ୍ଗିନି ଭଲକି, ତ ଶୋଇଲେ ହିଁ ଭଲ କାମ ହେବ। ତା ସାଙ୍ଗରେ ବାହାର କାମ ଅଛି। ତ ଆଜି କିଛି ଜିନିଷ ଛୁଆମାନେ ଯେଉଁଟାକି ବିସ୍କୁଟ କି ଆଉ କିଛି ଶୁଖିଲା ଜିନିଷ, ମୋର ଚାଉଳ ନାହିଁ, ତ ସେଗୁଡ଼ା ବି ମାର୍କେଟିଂ କରିବା ପାଇଁ ହେବ। ଏମିତି ନ୍ୟୁଜ୍ରେ ଦେଖାଉଛି, ହଜବେଣ୍ଡ ବାର ବାର କହୁଛନ୍ତି ଯେ ସବୁ ଜିନିଷ ଆଣିକି ଷ୍ଟକ୍ କରିକି ରଖ, ଯେଟା ଜରୁରୀ ତୁ ଭାବୁଛୁ ଯେଟା ଜରୁରୀ ସେଇଟା ଷ୍ଟକ୍ କରିକି ରଖିବା ପାଇଁ କହୁଛନ୍ତି। ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେବ, ମାର୍କେଟରେ ଥିଲେ ବି।
ମାନେ ଛାଡ଼ିବେନି ଜିନିଷ, ତ କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ସେଇ ଅନୁଯାୟୀ ମୁଁ ଛୁଆର କିଛି ସ୍ନାକ୍ସ ଆଇଟମ୍, ଯେଉଁଟାକି ଶୁଖିଲା ଜିନିଷ ଆମେ ଘରେ ଖାଉ, ତ ସେଇ ସବୁ ଜିନିଷ ଆଜି ମାର୍କେଟିଂ ବି କରାର ଅଛି। ତେଣୁ ଜଲ୍ଦି ଜଲ୍ଦି ରୋଷେଇ ବସାଉଛି ସବୁଦିନ ପରି। ପୁଣି ଚାଲ,
ଆଉ ଡେରି ନ କରିକି ଆରମ୍ଭ କରିଦେଲି ରୋଷେଇ। ରୋଷେଇରୁ ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ସବୁ ପରିବା ମିଶେଇକି ଗୋଟେ ସିଝା ତରକାରୀ, ମାନେ ଘାଣ୍ଟ ତରକାରୀ ଯେଉଁଟାକି। ଆଉ ପରିବା ଥିଲା, ମୁଁ ବାପ ଘରୁ ଯେଉଁ ଆଣିଥିଲି, ଏତେ ପରିବା ମୋ ମା ବାପା କିଣି ଦେଇଥିଲେ ଯେ ସିଏ ଆଉ ସରୁନି। ତ ସେଥିପାଇଁ ସେଗୁଡ଼ା ହିଁ କାଟି କୁଟି ଦେଲି। ସେଇଟା ଗୋଟେ ଘାଣ୍ଟ ତରକାରୀ କରିବି। ସବୁବେଳେ ସବଜି ନ ଖାଇଲେ ତ ଆଉ ହେବନି, ଆଳୁ ତ ସବୁବେଳେ ଖାଇଲେ ହେବନି। ଏପଟେ ଗୋଟେ ପଟେ ଘାଣ୍ଟ ତରକାରୀ ହେଇଗଲା ପରେ ପଖାଳ ଯେହେତୁ ଖାଇବ, ମାନେ ଆମେ ଖାଇବୁ, ସେଥିପାଇଁ ପିଆଜି କରିଥିଲି। ଆଳୁ ଆଉ ପିଆଜ ମିଶେଇ ଗୋଟେ ବେସନରେ ମାନେ ବଡ଼ା ଭଳିଆ କରିଥିଲି। ଖାଇବା ପାଇଁ ତ ଖୁବ୍ ବି ଭଲ ଲାଗେ। ଆଉ ଏପଟେ କୁମକୁମ ଦେଖିଛନ୍ତି, ମାନେ ଗାଧେଇ ସାରିକି ବସିଛି, ବିରକ୍ତି ହେଇଗଲାଣି। ତାକୁ ଏକାଥରେ ବାଥରୁମ୍ରେ ବସେଇ ଦେଇଥିଲି। ସିଏ ତ ତାର ଖାଇବ। ଆଉ ତାର ଖାଇବାରେ ଆଜି ଥିଲା ଚକୁଳି ଆଉ ସବୁ ରକମ ଭଜା ଥିଲା, ମାନେ ରାତିକାର ତରକାରୀ ଟିକେ ଥିଲା, ତାକୁ ସେଇଟା ହିଁ ଗରମ କରିକି ଦେଲି। ଆଉ ପଖାଳଟା ନା କୁମକୁମ ଖାଏ 4ଟା ବେଳେ, କାହିଁକିନା ଏତେ ଗରମ ଭାତ, ଗରମ ଗରମ ପଖାଳ ସିଏ ସେଇଟା ବୁଝେନି। ତ ଆମେମାନେ ସିନା ଟିକେ ଥଣ୍ଡା କରିକି ଖାଇନୁ, ତାକୁ ମାନେ ଟେଷ୍ଟ ଲାଗିବନି। ଆଉ ସିଏ ଯଦି ଯେଟା ନ ଖାଇବ, କାହାରି ବି ମାନେ କେହି ବି ଚେଷ୍ଟା କରିକି ବି ପାରିବେନି। ତେଣୁ ପ୍ରଥମରୁ ତା ମାଇଣ୍ଡଟା ସବୁବେଳେ କୁଲ୍ ରଖିବା ପାଇଁ ହୁଏ। ସେ ଯେଟା ପସନ୍ଦ କରେ ତାକୁ ସେଇଟା ଦିଆଯାଏ। ଆଉ ସକାଳେ ସକାଳେ ଆଗେ, ସକାଳେ ତ ନୁହେଁ, ଗାଧୋଇ ସାରିଛି ମାନେ ଏଇଟା ଆଗେ ନରମ ନରମ ପିଠା ଖାଇବା ପାଇଁ ତାକୁ ଭାରି ଟେଷ୍ଟ ଲାଗେ, ଖାଇପାରେ, ମାନେ ଚୁବାଏନି ତ ଗିଳି ଦିଏ। ତ ସେଥିପାଇଁ ତାକୁ ଚକୁଳି ଆଉ ଭଜାଟା ଦେଇଦେଲି। ତାର ଖାଇବା କାମ ଶେଷ ହେଲେ ଗୋଟେ ପଟେ ରିଲାକ୍ସ ହେଇଯିବି, ତାପରେ ପୁଣି ଅନ୍ୟାନ୍ୟ କାମ କରିବି। ଅନ୍ୟାନ୍ୟ ମାନେ ମୁଁ ବାହାରିବି ବର୍ତ୍ତମାନ, କହିଥିଲି ଟିକେ ମାର୍କେଟ ଆଡ଼େ ବାହାରିବି। ତ ଯେ ଜିନିଷ ନାହିଁ, ସ୍ନାକ୍ସ ଜିନିଷ ସବୁ ସବୁବେଳେ ହଜବେଣ୍ଡ ଫୋନ୍ କରି କହୁଥିଲେ ଆଣିକି ରଖିଥା, କେତେବେଳେ ମିଳିବ ନ ମିଳିବ କହିହେବନି, ଆଗକୁ କ'ଣ ସିଚୁଏସନ୍ ହେବ। ସେଥିପାଇଁ ଦୁଇ ଯା ବାହାରିଗଲୁ ତ ମାନେ ମାର୍କେଟ। ଆଉ ମାର୍କେଟ ଯିବାବେଳେ ମୁଁ କିଛି ସିଲେଇ ଜିନିଷ ବି ଆଣେ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, କାହିଁକିନା ବାରମ୍ବାର ମାର୍କେଟ ଯିବା ପାଇଁ ପସନ୍ଦ ବି ହୁଏନି। ଆଉ ଡ୍ରେସ୍ ପିନ୍ଧିକି ଗରମରେ ବାରମ୍ବାର ଯିବା ମୋତେ ପେସେନ୍ସ ବି ରୁହେନି। ତ ସେଥିପାଇଁ ଗୁଡ଼ାଏ ଜିନିଷ ମୁଁ ସୁଝେଇ ନେଇଛି, ଯେଉଁଟାକି ମୋତେ ମାର୍କେଟରେ ଆଣିବା ପାଇଁ ହେବ। ଆଉ ସିଲେଇ ଜିନିଷ ନେଇ ଆସିଲେ ଘରେ ଯାହା ବି ଥାଉ ହଉ ନ ହଉ, ସବୁ କାମ ଭିତରେ ଟିକେ ରିଲାକ୍ସ ହେଇକି ମୁଁ କାମ କରିପାରିବି। ସେଥିପାଇଁ ଆମେ ଦୁଇ ଯା ବାହାରିଲୁ ମାର୍କେଟକୁ।
ଆସିଗଲି ମାର୍କେଟରୁ। ମାର୍କେଟରୁ କ'ଣ ଆଣିଛି ଦେଖନ୍ତୁ। ଏଇ ଯେ ଚାଉଳ ପ୍ୟାକେଟ୍। ଆପଣମାନେ କହନ୍ତି, ଦିଦି କେଉଁ ଚାଉଳରେ ଭାତ ଖାଅ? ନର୍ମାଲି ଯେମିତି 26 କିଲିଆ ପ୍ୟାକେଟ୍ ଥାଏ, ସେଇ ଚାଉଳ ଏମିତି ଯେଟା ମୋତେ ଭଲ ଲାଗେ, ମୋତେ ଯେମିତି ମାନେ ରେଟ୍ ପୋଷାଏ, ସେଇଭଳିଆ ମୁଁ ନେଇ ଆସେ। ଆଉ ଏଠି ମୁଁ ଅନେକ କିଛି ସିଲେଇ ଜିନିଷ ବି ନେଇ ଆସିଛି, ଦେଖିପାରୁଥିବେ, କାହିଁକିନା ମିନିମମ୍ 7-8ଟା ବ୍ଲାଉଜ୍ର ମାନେ ଅସ୍ତ୍ର ଆସିଛି, ଯେଉଁଟାକି ମୁଁ ବସି ବସି ଘରେ ଆରାମସେ କରିପାରିବି। ଆଉ ଏପଟେ ସାନ ଝିଅକୁ ପଢ଼ା ଦେଇଥିଲି। ସେ ଜାଣିଛି ମା ଆସିଲେ ମୋତେ ପିଟିବ କାଳେ, ସେଇ ଡର ବସିଛି ପଢ଼ା ପାଇଁ। ଟିକେ ମାନେ ଡରେଇକି ରଖେ, ପଢ଼ିକି ରଖ। ଆଉ ଟାଇମ୍ ହେଇଗଲାଣି 1:30। 1:30 ଯେତେବେଳେ ହେଇଗଲାଣି, ଛୁଆ ବି ମୋର ଛଟପଟ ହେଉଥିବ। ତା ପୂର୍ବରୁ ମୁଁ ଦେଖେଇ ଦେଉଛି। ଗୁନଗୁନ ତ ବସିକି ପାଠ ପଢ଼ୁଛି। ଆଉ କିଛି ସ୍ନାକ୍ସ ଜିନିଷ ବି ମୁଁ ଆଣିଥିଲି, ମିକ୍ସଚର୍, ବିସ୍କୁଟ୍ ଆଉ ORS ଝିଅ ପାଇଁ, ମାନେ ସାନ ଝିଅ ପାଇଁ କେତେଟା ORS ଆଣିଥିଲି। ଆଉ କିଛି କିଛି ଯେଉଁଗୁଡ଼ା ଯେଉଁଗୁଡ଼ା ମୋର ଦରକାର ସବୁ, ତ ସେଇ ସବୁ ଜିନିଷ ସବୁ ମାର୍କେଟିଂ କରାହେଇଯାଇଛି। ବହୁତ କଥା ଏକା ବୁଝିଲାକୁ ଭାରି କଷ୍ଟ ହେଉଛି, କିଛି କରାର ନାହିଁ, କ'ଣ କରିବା, ସମୟ ଅନୁଯାୟୀ ତାଳ ଦେଇ ଦେଇ ଚାଲୁଛି, ଆଉ କିଛି ନୁହେଁ। ଏପଟେ ଡେରି ହେଇଗଲାଣି, ବିଚାରୀ ଛୁଆ ମୋର ଅପେକ୍ଷା କରିଛି, ମା ମୋର କେତେବେଳେ ଆସିବ ଖଇବ, ମୁହଁକୁ ତଳକୁ ପୋତିକି ବସିଛି। ବର୍ତ୍ତମାନ ମୋତେ ଆଉ କିଛି ଦେଖାଯାଉନି, କୁମକୁମର ଖାଇବାଟା ଦେଖାଯାଉଛି। ତାକୁ ଖୋଇଦେଲେ ମୁଁ ଶାନ୍ତି, ମାନେ ଆଉ ଟିକେ ଶାନ୍ତିରେ ରହିବି। ମୋତେ ଦେଖିକି ହାତ ବଢ଼େଇ ଦେଉଛି, ଜାଣିପାରେ ମା ମୋର ମାନେ ଆସିଯାଇଛି। ଯାହା ବି ହଉ ତାକୁ ଖୋଇଦେଲି। ତାପରେ ଏଇ ସମୟଟା ହେଉଛି 4ଟା ବେଳିକାର, ମାନେ ଆମେ ସମସ୍ତେ ଆସି ଘରେ ଶୋଇଥିଲେ, ସେଇ ସମୟଟାରେ ମାନେ ଭିଡ଼ିଓଟା।
ଏ କି ପୋଜ୍, ଏ କି ପୋଜ୍!
তুই আর যুদ্ধের কথা ভাবছে, যুদ্ধ কথা ভাବୁଛୁ কি হবে?
এই এ গদি গুনগুন, এ গুনগুন।
তোর ঘুম ভাঙে না।
কে জান বাবা ଆଉ ତକିଆ ଉପରେ
সবার ଶୋଇ ଶୋଇ କି ଭାବୁଛୁ ଯୁଦ୍ଧ କଥା, କିସ ହବ ପାକିସ୍ତାନ ବୋମା ପକେଇଲେ ରେ କୁମକୁମ, କିସ ଯେ ହବ।
ଟିଭିଟା ଦେଖିବି କି? ଟିଭିଟା ଦେଖିବି କି? ଟିଭି ଦେଖିବି? ଟିଭି।
ବର୍ତ୍ତମାନ ହେଇଛି ସନ୍ଧ୍ୟା ସମୟ, ଗମ ଗମ ଝାଳ ବହୁଛି। ପ୍ରତି ମୁହୂର୍ତ୍ତରେ ଏମିତି ସିଚୁଏସନ୍ ହେଉଛି। ଆଉ ଯେତେବେଳେ ଭିଡ଼ିଓ କରେ, ସେତେବେଳେ ପୁଛି ପୁଛାକି ମୁଁ ଆପଣମାନଙ୍କ ଆଗରେ ରେଡ଼ି ହେଇଯାଏ। କ'ଣ କରିବା, ତଥାପି ହସୁଛି, ପ୍ରତି ମୁହୂର୍ତ୍ତରେ ହସୁଛି, କାହିଁକି ନା ଏଇ ହସ ନଥିଲେ ଦିନ ଆଗାଇନି, ଏଇଟା ସବୁବେଳେ କୁହେ। ଏଇ ଯେ ଦେଖିପାରୁଥିବେ, ସନ୍ଧ୍ୟା ମାନେ ପରେ ଝିଅକୁ ପାଠ ପଢ଼ାଇବା ସମୟରେ ମୋ ପାଖରେ କଇଁଚି, ବକ୍ରମ, ବ୍ଲାଉଜ୍, ଅସ୍ତ୍ର ସବୁ ପଡ଼ିଛି, କାହିଁକିନା ମୁଁ ସେଇଠି ସିଲେଇ କରିବି, ସେଇଠି ପାଠ ପଢ଼େଇବି। ଯେଟା ଇଚ୍ଛା ଥାଏ ସେଗୁଡ଼ା ସବୁ କମ୍ପ୍ଲିଟ୍ କରେ। ଆଉ ଜିଦ୍ ମୋର ପ୍ରବଳ ସବୁ କଥା।
କଥାରେ ଜିଦ୍ ରହିଛି। ଆଉ ଏପଟେ ମାନେ ଟାଇମ୍ ହେଇଛି ଆମର ରୂପାଲି ମ୍ୟାଡ଼ାମଙ୍କର ସିରିଏଲ୍ ଦେଖା ଟାଇମ୍। ସିରିଏଲ୍ ଦେଖା ସାଙ୍ଗରେ ଗୁନଗୁନ ମାନେ ସରି କୁମକୁମ ଅପେକ୍ଷା କରିଛି କେତେବେଳେ ତାର ସେ ସିରିଏଲ୍ ଗୁଡ଼ା ସରିବ, ସେ ଗୀତ ଶୁଣିବ। ଏଇଟା ଆମର ସବୁଦିନ କଟେ। କ'ଣ କହିବି, ଛୁଆମାନଙ୍କ ପଖରେ ମୋର ଲାଇଫ୍ଟା ଶେଷ ଏଇଠି ରଖିଲି।